ଓମ୍ ଶ୍ରୀ ଗୁରୁଦେବାୟ ନମଃ। ଆଜ୍ଞା, ମୋର ପ୍ରିୟ ସୁଧୀବୃନ୍ଦ, ମୁଁ ଆପଣଙ୍କୁ କ୍ଷିତିବିଂଶ ପୁରାଣର କିଛି ଅଂଶ, କିୟଦ ଅଂଶ କହୁଛି। ସେ ଭଲ କଥା ସେ ଲେଖିଛନ୍ତି। ଆମର ମାନ୍ୟବର କଥାକାର ଯେଉଁ ମାଳିକାକାର କହୁଛନ୍ତି ହାଡ଼ିବନ୍ଧ ଦାସ, ଯିଏ ଆମର ଛତିଆବଟରେ ଥିଲେ, ତାଙ୍କ ଘର ଛତିଆବଟର ଯେଉଁ ଧାମ ବିଷୟରେ ସେ ଲେଖିଛନ୍ତି ବହୁତ କିଛି କଥା। ସେ ହାଡ଼ିଦାସ ମାଳିକାରେ ସମସ୍ତେ କହୁଛନ୍ତି, ତାଙ୍କର ସେ ଲେଖୁଛନ୍ତି, ସେ ବି ସେଇ ସେ କ'ଣ କହୁଛନ୍ତି ସେ ବିଷୟରେ ଦେଖିବା। ଓଙ୍କାରରୁ ଅନ୍ତକ୍ଷର, ଓଙ୍କାରରୁ ଅନାରିଖ ଜନ୍ମ ହୋଇଲା। ଦେଖନ୍ତୁ ଆଜ୍ଞା, ତାଙ୍କ ଭାଷା ସେ ଲେଖିଛନ୍ତି, ପବନ ଘେନିଣ ସେ ଯେ ସୃଷ୍ଟିକି ବହିଲା। ଅନ୍ତରୀକ୍ଷରୁ ଓଙ୍କାର ଜନ୍ମ ହେଲା, ପବନ ନେଇକି ସେ ସୃଷ୍ଟିରେ ବହିଲା। ଆଉ ସେ କ'ଣ ଲେଖୁଛନ୍ତି? ମକାରରୁ ମୟକୁ ଘେନି ଜନମିଲା ମହି, ଅକାରଣ ଘେନିଣ ଅକ୍ଷର ତିନିକ୍ଷର ହୋଇ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଛି ସବୁ ଅନୁଭୂତି, ଯାହା ଅନୁଭୂତି ସିଏ କଲେ ସିଏ ଲେଖିଲେ, ସିଏ ଯାହା ଅନୁଭୂତି କଲେ ସିଏ ଲେଖିଲେ। ଅବିଷୟକୁ ସବୁ ଏମାନେ ସବୁ ଯୋଡ଼ି ଜାଡ଼ିକି ଯେଉଁ ଯେତେ ଯାହା କହୁଛନ୍ତି, ଏ ପୃଥିବୀ ଧ୍ୱଂସ ହେବ, ସିଏ ହେବ, ଏମିତି ସବୁ, ଇଏ ଆଜ୍ଞା ସବୁ ବାର ଆଡ଼ୁ ବାର ବାଉଚଳିଆର କଥା। ତେଣୁ ବାର ଅଛୁତରେ ଘର ମୁଁ କାହାକୁ କରିବି ପର। ଆମର ଗୋଟେ ଓଡ଼ିଆର ଢଗ ଅଛି, ବାର ଗଇତାରେ ଘର ମୁଁ କାହାକୁ କରିବି ପର ଭଳିଆ। ଇଏ ସେଇଭଳି ମାଳିକା ଯେଉଁ ଖେଚୁଡ଼ି ଭଳିଆ କରି ପକେଇଛନ୍ତି। କିନ୍ତୁ ପ୍ରକୃତର ଯେଉଁ ଲେଖା, ପ୍ରକୃତର ଯେଉଁ ଜ୍ଞାନ, ମୁଁ ଆପଣମାନଙ୍କୁ ସବୁ ଗୋଟି ଗୋଟି କରି ଗାୟତ୍ରୀରେ ବସେଇ କହିଛି। ଯଦି ସେଇ ଜ୍ଞାନକୁ ଧରିକି ଆସିବେ, ତାହେଲେ ରାସ୍ତାକୁ ରାସ୍ତା, ଷ୍ଟେପ୍କୁ ଷ୍ଟେପ୍ ବାଇ ଦେଇକି ଆସିବେ। କିନ୍ତୁ ଇଏ ଖେଚୁଡ଼ି କଲେ କିଛି ଲାଭ ହେବନି ଆଜ୍ଞା, କାରଣ ତାର ସ୍ୱାଦ କିଛି ପାଇବେନି। ପ୍ରତ୍ୟେକ ବସ୍ତୁର ଗୋଟେ ଗୋଟେ ସ୍ୱାଦ ଚାଖି ଚାଖି ଆସିବାକୁ ପଡ଼ିବ। ସେ ବିଷୟରେ ଦେଖୁଥିଲି ସବୁ ଆଜ୍ଞା, କ'ଣ ସେ କହୁଛନ୍ତି। କିନ୍ତୁ ମୁଁ ଏସବୁ ଜିନିଷ ଯେବେ ବି କେବେ ଦେଖେ ନାହିଁ, ବାଧ୍ୟ ହେଲି ଦେଖିବା ପାଇଁ କ'ଣ ସେ ସମସ୍ତେ କହୁଛନ୍ତି। ବ୍ରହ୍ମାଣ୍ଡ ଭିତରେ ଯେତେକ ଯାତନା, ସୃଷ୍ଟିକି ଘେନି ବର୍ଣ୍ଣିତି ବନାର ଅବନା। କିନ୍ତୁ ଦେଖନ୍ତୁ, ସେ ଅବନାକୁ ସେ କହୁଛନ୍ତି, ଅବନା ଅକ୍ଷର ସେ କହୁଛନ୍ତି, ଅଦ୍ର ମାତ୍ରା ଠାରୁ 12 ମାତ୍ରା ଜାତ ହୁଏ, 50 ଅକ୍ଷର ଯାକ ତହିଁରେ ବର୍ଣ୍ଣଇ। ସବୁ ସେଇ 50 ଅକ୍ଷରକୁ ଧରିଛନ୍ତି, କିନ୍ତୁ ଏବେ ବ୍ୟାକରଣଗତ ମାନେ ତାକୁ 49 ଅକ୍ଷର କରିଛନ୍ତି। 50 ଅକ୍ଷର ଭେଦକୁ ଆସୁନାହାନ୍ତି। ବର୍ଣ୍ଣମାଳାରେ ରହିଛି 50 ଅକ୍ଷର ନାହିଁ, ବର୍ଣ୍ଣବୋଧରେ 49 ଅକ୍ଷର ରଖାହେଇଛି। ପୁଣି ବି କିଛି ଲୋକ 48 ଅକ୍ଷର କରିଦେଲେ, ଲୁ ଲୁ ଦୁଇଟାକୁ କାଟିଦେଲେ। ତେଣୁ ଏସବୁ ବହୁତ ଜ୍ଞାନ ତତ୍ତ୍ୱ ଅଛି ଆ ଭିତରେ ଆଜ୍ଞା। କିନ୍ତୁ ସିଏ ଯିଏ ବହି ଲେଖୁଛି, ସିଏ ତ ପୁଣି କାହାକୁ ଗୋଟେ ସ୍ମରଣ କରି ଚିନ୍ତା କରି ବହି ଲେଖୁଛି, ତାର ବୁଦ୍ଧିରେ ସେ ସେତିକି କଲଚର କରିଛି, ସେଇ ବିଷୟରେ ସେ ଲେଖୁଛି ନା। କାରଣ ଏସବୁ ହେଉଛି ଜ୍ଞାନର ବାଣୀ, ଆକୁ ସବୁ ଚିନ୍ତନ କରିବା ଦରକାର, କେଉଁଟା ଠିକ୍ କେଉଁଟା ଭୁଲ। ତାକୁ ଯଦି ଆମେ ତର୍ଜମା କରି ଦେଖିବା, ତାହେଲେ ଆମେ ଦେଖିବା ପ୍ରକୃତରେ ଠିକ୍ ସେ କିଏ କହୁଛନ୍ତି, କିଏ ଭୁଲ କହୁଛନ୍ତି। ତେଣୁ ଅଚ୍ୟୁତାନନ୍ଦଙ୍କ ଲେଖା ଉପରେ କାଟିଲା ବେଳେ କ୍ଷମତି କାହାର ନାହିଁ। ଆଉ ସେଇ ଥିଲେ ଉତ୍କଳର ବ୍ୟାସ। ତାଙ୍କ ପୁସ୍ତକ ଗ୍ରନ୍ଥାଗାରରୁ ଯେତେବେଳେ ପୁସ୍ତକ ଚୋରି ହେଲା, କେତେବେଳେ ଚୋରି ହେଲା ଆଜ୍ଞା, ସେ ବିଷୟରେ ତ ମାଳିକାକାର ମାନେ କେହି ଦିନ ବି କହିନାହାନ୍ତି। କିନ୍ତୁ ମୁଁ କହୁଛି ଆଜ୍ଞା, ମୁଁ ଯାହା କହୁଛି ସେ ସ୍ୱତନ୍ତ୍ରତା ନିରାଟ ସତ କଥା। ଫିରିଙ୍ଗମାନେ ଯେତେବେଳେ ଶାସନ କରିଥିଲେ, ତାଙ୍କ ଗନ୍ତାଘରୁ ସବୁ ପୁସ୍ତକ ବହୁତ ତାଳପତ୍ର ପଶି ଚୋରି କରିଥିଲେ। କାରଣ ସେତେବେଳେ ବ୍ରିଟିଶ ଶାସନ ଥିଲା। ଅଚ୍ୟୁତଙ୍କ ପରେ ମୋଗଲ ପିରିୟଡ଼ରେ ଅଚ୍ୟୁତ ଥିଲେ, ତାପରେ ଫିରିଙ୍ଗ ଶାସନ ଆସିଲା, ଯେଉଁଟାକି ପର୍ତ୍ତୁଗୀଜ ମାନେ ଇଂରେଜ ମାନେ ଶାସନ କଲେ, ବ୍ରିଟିଶ ଶାସନ। ସେଇ ଅମଳରେ ସବୁ ପୁସ୍ତକ ଚୋରି ହେଲା। ଆଉ ସେ ଗନ୍ତାଘରୁ ଯେଉଁ ଯେଉଁ ଗଲା, ସବୁ ଅକ୍ଷର ବସାଣ ଥିଲା। ଆଉ ଇଏ ହେଉଛି ନିରାଟ ସତ୍ୟ, ତା ତତ୍ତ୍ୱ ବି କେହି କହିପାରିବେନି। କିନ୍ତୁ ଫଳସ୍ୱରୂପ ସବୁ ସେ ଲେଖିଛନ୍ତି। ଆଉ ସିଏ ହେଉଛନ୍ତି ସ୍ୱୟଂ ଶିବ। ସିଏ ଯେ ତାକୁ ଏମିତି ଚାବି ରିମୋଟ କରି ଛାଡ଼ିଛନ୍ତି, ଏବେ ଆପଣମାନେ ଦେଖୁଥିବେ ଯାହା ହେଉଥିବ ପରିସ୍ଥିତି, ଆପଣଙ୍କୁ ଅଧିକଟା କ'ଣ କହିବି। ସୃଷ୍ଟିର ବିନାଶର ବେଳକୁ ଏମାନେ ଟାଣି ଟାଣିକି ବୈଜ୍ଞାନିକମାନେ ନେଇଗଲେଣି। କୁଆଡ଼େ ଯିବ ତମେ? ଯେତେ ପରମାଣୁ ମିସାଇଲ୍ ତିଆରି କରି ରଖିଲ, କୁଆଡ଼େ ଯିବ ସିଏ? କୌଣସି ନା କୌଣସି ଜାଗାରେ ତ ଜନ୍ମ ଅଛି ଯାହାର, ମୃତ୍ୟୁ ଅଛି ତାର ନିଶ୍ଚିତ। ସବୁ ଜିନିଷରେ ଆଜ୍ଞା ଦେଖନ୍ତୁ। କିନ୍ତୁ ସେ ଜିନିଷକୁ ଯଦି ଏମାନେ ଚିନ୍ତାଧାରା ରଖିଥାନ୍ତେ, ତାହେଲେ ଆଜି କ'ଣ ଏ ପରିସ୍ଥିତି ଭୟାବହ ଆସନ୍ତା କି?
ସମସ୍ତେ ମତ ଗର୍ବରେ କହୁଛନ୍ତି, ଇଏ କହୁଛି ମୁଁ ବଳିଆର, ସେ କହୁଛି ମୁଁ ବଳିଆର, ସେ କହୁଛି ମୁଁ ବଳିଆର, ସେ ଦେଶ କହୁଛି ମୋ ପାଖରେ ଏତେ ଅସ୍ତ୍ର ଅଛି, ସେ କହୁଛି ମୋ ପାଖରେ ଏତେ ଅସ୍ତ୍ର ଅଛି। ମରାମରି ହୁଅ, ମରାମରି ହେଲେ ତୁମେ କେଉଁଠି ମାରିବ? ସେଇ ପ୍ରକୃତି ସାଙ୍ଗରେ ଖେଳିବ। ଆଉ ପ୍ରକୃତିର ଟିକେ ଟିକେ ଟ୍ରେଲର ଏବେ ଆପଣମାନେ ଦେଖୁଥିବେ, କେଉଁଠି ଭୂମିକମ୍ପ ହେଇଯାଉଛି, କେଉଁଠି ବାତ୍ୟା ହେଇଯାଉଛି, କେଉଁଠି ବନ୍ୟା ହେଇଯାଉଛି। ତାକୁ ଏମାନେ କହୁଛନ୍ତି କ'ଣ ନା ଘୂର୍ଣ୍ଣନ ବଳରେ ଆର୍ଥକ୍ୱେକ୍ ହେଇଗଲା। କିନ୍ତୁ ପରିଣାମକୁ ସେ ଭୟଙ୍କର କରିବା ପାଇଁ ଯିବାକୁ ଖୁବ୍ ଅଳ୍ପ ସମୟ ଲାଗିବ, ତାକୁ ବେଶୀ ସମୟ ଲାଗିବନି। ସେ ଆସ୍ତେ ଆସ୍ତେ କଣ୍ଟ୍ରୋଲ ହେଉଛି। ଆପଣମାନେ ଦେଖୁଥିବେ ସବୁ ଯେଉଁ ହିନ୍ଦୁ ସାହିତ୍ୟ, ହିନ୍ଦୁ ଧର୍ମ ଉପରେ ଯେଉଁମାନେ ସବୁ ନେଇଯାଉଛନ୍ତି, ହିନ୍ଦୁ ଧର୍ମ ଗ୍ରହଣ କରୁଛନ୍ତି, କାହିଁ ଗ୍ରହଣ କରୁଛନ୍ତି? ସାରା ବିଶ୍ୱ ସନାତନ ଧର୍ମ ହେଇଯିବ, କେମିତି ହେବ, କାହିଁକି ହେବ, ତାର କାରଣ କ'ଣ? ତା ମୁଖ୍ୟ କାରଣ ବି କେହି ତାକୁ ଚିନ୍ତାଧାରା ରଖିନଥିବେ। କାରଣ ସେ ଚିନ୍ତନ ଶକ୍ତି ସେ ଦେବନି କାହାକୁ। ସିଏ ବହୁତ ଚାଲାକ। କାରଣ ଯେତେବେଳେ ଭାରତରେ ଯେତେବେଳେ ଆମେ ତାକୁ ବିଚାର କରିକି ଯିବା, ଯେଉଁ ମୋଗଲମାନେ ଯେଉଁ ଅତ୍ୟାଚାର, ଅକଥନୀୟ ଅତ୍ୟାଚାର କରିଥିଲେ, ଜିଜିଆ କର ବସେଇଥିଲେ, ଯିଏ ନଦେବ ସେ ମୁସଲିମ ହେଇଯିବ, ଅଜୟ ଜବରଦସ୍ତ। ତେଣୁ ସେମାନେ ବି ସେ ପରିବର୍ତ୍ତନ ହେଉଛନ୍ତି। କରିଥିଲେ ସେଇମାନେ, ସେମାନେ ଡେଉଁଆ ଯେମିତି ନେଉଟେ, ସେ ସେମିତି ସବୁ ନେଉଟୁଛି ଆସ୍ତେ ଆସ୍ତେ। ସତ୍ୟ ମୁଁ ଆପଣମାନଙ୍କୁ କହିଛି, ସତ୍ୟଯୁଗ ଅବଶ୍ୟ ଗୋଟେ ଲୋକ ମୋ ପାଖକୁ ଲେଖିଥିଲେ ଯେ ସତ୍ୟର କ'ଣ ପରିପ୍ରକାଶ ଏମିତି ଆମେ ଜାଣିପାରୁନୁ, ଯଦି ତୁମେ ତାକୁ ଅନୁମାନ ନ କରିପାରିବ, ଆମେ କ'ଣ ବାଧ୍ୟ କରିବା? ନାଇଁ, ସେ ସତ୍ୟଯୁଗ ଚାଲୁଛି, ଆସ୍ତେ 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 ସତ୍ୟ ସନାତନ ଧର୍ମର ପରିପ୍ରକାଶ ଘଟିବ। ଯୁଦ୍ଧରେ ସେଇମାନେ ତ ବିନାଶ ହେବେ ଆସ୍ତେ ଆସ୍ତେ। ଆପଣମାନେ ତ ଦେଖିପାରୁଥିବେ, ମୁଁ ଅଧିକା କାହିଁ କହିବି, ନ୍ୟୁଜ୍ ଚ୍ୟାନେଲରେ ସବୁବେଳେ ବାହାରି ଯାଉଛି। ହଟଲାଣ୍ଡ ଯେଉଁଟା ହେଲା ହିନ୍ଦୁ ରାଷ୍ଟ୍ର, ଆଉ ବି ବହୁତ ଆରବିଆନ୍ କଣ୍ଟ୍ରି ମାନେ ସବୁ ମୁସଲିମ ମାନେ ହିନ୍ଦୁ ଧର୍ମ ନେଉଛନ୍ତି, ହିନ୍ଦୁର ଆମର ସନାତନ ଧର୍ମର ପରିଚାଳିତ ହେଉଛନ୍ତି। ଫରେନ୍ରେ ବି ବହୁତ ହିନ୍ଦୁ ଧର୍ମ ନେଲେଣି, ଆସ୍ତେ ଆସ୍ତେ ସବୁ ସ୍ପ୍ରେଡ଼ ହେଉଛି। ତେଣୁ ଏସବୁ ଘଟିବ, ନିଶ୍ଚିତ ଘଟି ଘଟି ଯାଉଛି। ଏତିକି ରହୁଛି ଆଜ୍ଞା, କୋଟି କୋଟି ନମସ୍କାର।